ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ପ୍ରଥମ ଥର ପାଇଁ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏକ ନୂଆ ଯୁଗର ଆରମ୍ଭ ହୋଇଛି, ଆମେ ଐତିହାସିକ ପଦକ୍ଷେପ ନେଇଛୁ। ଦୀର୍ଘ ବର୍ଷ ଧରି ଜାମ୍ମୁ କାଶ୍ମୀରବାସୀଙ୍କ ପ୍ରତି ଅନ୍ୟାୟ ହେଉଥିଲା, ହେଲେ ଏବେ ସେମାନେ ସେମାନଙ୍କର ହକ୍ ପାଇବେ। କୋଟି କୋଟି ଦେଶବାସୀଙ୍କ ସ୍ୱପ୍ନ ପୂରଣ ହୋଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ପ୍ରଥମ ଥର ପାଇଁ ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ। ଏକ ନୂଆ ଯୁଗର ଆରମ୍ଭ ହୋଇଛି, ଆମେ ଐତିହାସିକ ପଦକ୍ଷେପ ନେଇଛୁ। ଦୀର୍ଘ ବର୍ଷ ଧରି ଜାମ୍ମୁ କାଶ୍ମୀରବାସୀଙ୍କ ପ୍ରତି ଅନ୍ୟାୟ ହେଉଥିଲା, ହେଲେ ଏବେ ସେମାନେ ସେମାନଙ୍କ ହକ୍ ପାଇବେ। କୋଟି କୋଟି ଦେଶବାସୀଙ୍କ ସ୍ୱପ୍ନ ପୂରଣ ହେଉଛି। ଏବେ ଜାମ୍ମୁ କାଶ୍ମୀରବାସୀ ସେମାନଙ୍କ ଉଚିତ ପ୍ରାପ୍ୟ ପାଇବେ ବୋଲି ମୋଦି କହିଛନ୍ତି। ସବୁ ରାଜ୍ୟ ଭଳି ଜାମ୍ମୁ କାଶ୍ମୀରବାସୀଙ୍କୁ ଏବେ ସମସ୍ତ ସୁବିଧା ମିଳିବ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସମସ୍ତ କ୍ଷେତ୍ରରେ ଏବେ ଜାମ୍ମୁ କାଶ୍ମୀର ବିକାଶର ଶୀର୍ଷ ସ୍ଥାନ ଛୁଇଁବ। ଜାମ୍ମୁ କାଶ୍ମୀରର ଯୁବକ ଯୁବତୀ ଏବେ ସବୁ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇ ପାରିବେ ବୋଲି ମୋଦି କହିଛନ୍ତି।
और बहनों, आर्टिकल 370 और 35A ने जम्मू कश्मीर को अलगाववाद, आतंकवाद, परिवारवाद और व्यवस्थाओं में बड़े पैमाने पर फैले भ्रष्टाचार के अलावा कुछ नहीं दिया। इन दोनों अनुच्छेद का देश के खिलाफ कुछ लोगों की भावनाएं भड़काने के लिए पाकिस्तान द्वारा एक शस्त्र के तौर पर इस्तेमाल किया जा रहा था।
ମୋଦି ନିଜ ଅଭିଭାଷଣରେ ପାକିସ୍ତାନକୁ ତେର୍ଛା ବାଣ ମାରିଥିଲେ। 370 ପାଇଁ କାହାକୁ କିଛି ଫାଇଦା ହେଉନଥିଲା, କେବଳ ଆତଙ୍କବାଦୀ ଓ କିଛି ହାତଗଣତି ଲୋକ ଏହାର ଫାଇଦା ନେଉଥିଲେ। ପାକିସ୍ତାନ ପାଇଁ ଏହା ଏକ ବଡ଼ ଅସ୍ତ୍ର ହୋଇଥିଲା, ସେ ଏହା ପାଇଁ ଫାଇଦା ନେଉଥିଲା। ଜାମ୍ମୁ କାଶ୍ମୀରରୁ ଅଲଗା ହୋଇଥିବା ଲଦାଖ ଏବେ ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହେବ। ଜାମ୍ମୁ କାଶ୍ମୀରର ବିକାଶ ପାଇଁ ଆମେ ସ୍ୱତନ୍ତ୍ର ଭାବେ କାମ କରିବୁ। ଜାମ୍ମୁ କାଶ୍ମୀର ମାଟିରୁ ଆତଙ୍କବାଦୀ ନିପାତ ହେବ। ବିକାଶର ସର୍ବୋଚ୍ଚ ସ୍ଥାନ ଜାମ୍ମୁ କାଶ୍ମୀର ଛୁଇଁବ ବୋଲି ମୋଦି ପ୍ରତିଶ୍ରୁତି ଦେଇଛନ୍ତି।
जम्मू कश्मीर जल्द बाहर निकलेगा, इसका मुझे पूरा विश्वास है। भाई और बहनों, नई व्यवस्था में केंद्र सरकार की यह प्राथमिकता रहेगी कि राज्य के कर्मचारियों को, जिसमें जम्मू कश्मीर की पुलिस भी शामिल है, उन सबको दूसरे केंद्र शासित प्रदेश के कर्मचारियों और वहां की पुलिस के बराबर की सुविधाएं मिले।
ଦେଶ ସ୍ୱାଧୀନ ପରଠାରୁ ଜାମ୍ମୁ କାଶ୍ମୀରବାସୀଙ୍କ ପ୍ରତି ଅନ୍ୟାୟ ହେଉଥିଲା। ଏବେ ଧାରା 370 ଉଚ୍ଛେଦ ପରେ ସେମାନଙ୍କୁ ନ୍ୟାୟ ମିଳିଛି। ଏବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଆମ୍ବେଦକର, ଶ୍ୟାମାପ୍ରସାଦ ମୁଖାର୍ଜୀ ଏବଂ ଅଟଳ ବିହାରୀ ବାଜପେୟୀଙ୍କ ସ୍ୱପ୍ନ ପୂରଣ ହୋଇଛି ବୋଲି ମୋଦି କହିଥିଲେ। Bureau report, MBC news.